ବେସରକାରୀ ସ୍କୁଲରେ ସରକାରୀ କର୍ମଚାରୀ ମନ୍ତ୍ରୀଙ୍କ ବୈଠକ। ପଦ୍ମପୁର ବିଧାନସଭା ଉପନିର୍ବାଚନର ଆଚରବିଧି ଉଲ୍ଲଂଘନର ଅଭିଯୋଗ କଲା ବିଜେପି। ପଦ୍ମପୁର ବିଧାନସଭା ଉପନିର୍ବାଚନରେ ଆସିଲା ପ୍ରଥମ ନିର୍ବାଚନ ଆଚରବିଧି ଉଲ୍ଲଂଘନ ଅଭିଯୋଗ। ନିର୍ବାଚନ ଅଧିକାରୀ ତଥା ପଦ୍ମପୁର ଉପଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ନିର୍ବାଚନ ସରିବା ଯାଏ ମନ୍ତ୍ରୀ ପୂଜାରୀଙ୍କୁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରବେଶ ମନା ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ତାଗିଦ କରିବାକୁ କରାଯାଇଛି ଅନୁରୋଧ। ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀ, ଜିଲ୍ଲା ବିଜେପି ଆଇନ ପ୍ରକୋଷ୍ଠ ସଦସ୍ୟ ରାଜକିଶୋର ସାହୁ ଏବଂ ବିଜେପି କ୍ଷେତ୍ରୀୟ ମୁଖପାତ୍ର ମାନସ ରଞ୍ଜନ ବକ୍ସି ପ୍ରମୁଖ ସାମିଲ ଥିଲେ।
ଏକ ଡେଲିଗେସନ୍ ପାର୍ଟି ଆସିଥିଲେ, ମିଟ୍ କଲେ ସବ୍ କଲେକ୍ଟର ତଥା ରିଟର୍ଣ୍ଣିଂ ଅଫିସର, ଯିଏକି ପଦ୍ମପୁର ବାଇ ଇଲେକ୍ସନ୍, 1 ନମ୍ବର ପଦ୍ମପୁର ବାଇ ଇଲେକ୍ସନ୍ କରିଥିଲେ। ଆଜି ଆମେ ଦେଖିଲୁ ପଦ୍ମପୁରରେ ଗୋଟେ ପବ୍ଲିକ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସେ ସ୍କୁଲରେ ହାୟର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ ଓ ତାଙ୍କର ସେଇ ସରକାରୀ ଦଳର ଅନ୍ୟ ମନ୍ତ୍ରୀମାନେ ତଥା ଅନ୍ୟ ନେତାମାନେ ସେଠି ମିଟିଂ କରୁଥିବାର। ସେଠି ଆମେ ଯାହା ଖବର ପାଇଲୁ ମିଡ଼ିଆ ଏବଂ ଅନ୍ୟ ସୋର୍ସରୁ, କେବଳ ଯେ ମନ୍ତ୍ରୀ ଏବଂ ତାଙ୍କର ନେତା ନଥିଲେ, ଏ ପଦ୍ମପୁର କନଷ୍ଟିଚୁଏନ୍ସିର ଅନ୍ୟାନ୍ୟ ଯେଉଁମାନେ ସରକାରୀ କଲେଜର ଲେକ୍ଚରର ସେମାନେ ମଧ୍ୟ ଯାଇଥିଲେ, ଅନ୍ୟାନ୍ୟ ଟିଚିଂ ଷ୍ଟାଫ୍ ସବୁ ଟିଚର ଯେଉଁମାନେ ସରକାରୀ ଟିଚର ଓ ସରକାରୀ ଯେଉଁମାନେ ସର୍ଭିସରେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଠିକି ଡକା ହେଲା। ସେଥିପାଇଁ ଆମେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ଦେଲୁ ଯେ ଏ ରୋହିତ ପୂଜାରୀ ଓ ଅନ୍ୟ ଯେଉଁ ମନ୍ତ୍ରୀମାନେ ତାଙ୍କୁ ସେ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ଏ ନିର୍ବାଚନ ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି ସେମାନେ ପଦ୍ମପୁର ନିର୍ବାଚନରୁ ତାଙ୍କୁ ବାରଣ କରାଯାଉ ପଦ୍ମପୁର ଭିତରକୁ ଏଣ୍ଟ୍ରି କରିବା ପାଇଁ, ଓ ଅନ୍ୟାନ୍ୟ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ମଧ୍ୟ ତାଗିଦ କରନ୍ତୁ, ସେମାନେ ଏଥିରେ ସଂଶ୍ଳିଷ୍ଟ ନ ହୁଅନ୍ତୁ।
Bureau report, News 13 Odisha.